ମାଘ ପୂର୍ଣ୍ଣିମାକୁ ଅଗ୍ନି ପୂର୍ଣ୍ଣିମା ବା ଅଗିରା ପୁନେଇ ଭାବେ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଇଥାଏ। ଅଗ୍ନି ଦେବତାଙ୍କୁ ଆବାହନ କରି ଗାଁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗ୍ନି ପ୍ରଜ୍ୱଳନ କରି ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଅସ୍ତରଙ୍ଗ ଗାଁରେ ପାଳନ କରାଯାଉଥିବା ଅଗ୍ନି ଉତ୍ସବରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ନିଆରା ପରମ୍ପରାରେ ପାଳିତ ହୋଇଛି ଅଗ୍ନି ଉତ୍ସବ। ଏଠାରେ ସ୍ୱତନ୍ତ୍ର ଭାବେ ଏକ ନିର୍ଦ୍ଦିଷ୍ଟ ଓଝା ପରିବାରର କମାରଶାଳରେ ସାଅଣ ପଥରରୁ ଅଗ୍ନି ସୃଷ୍ଟି କରାଯାଇ ସେହି ଅଗ୍ନି ଦ୍ୱାରା ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ପରମ୍ପରା ଅନୁଯାୟୀ କେଳୁ ଓଝାଙ୍କ ଘରକୁ ଗ୍ରାମବାସୀ ଢୋଲ, ମହୁରୀ, ଘଣ୍ଟ ଘଣ୍ଟା ବଜାଇ ଅଗ୍ନିକୁ ପାଛୋଟି ନେବା ପାଇଁ ଆସିଥାନ୍ତି। ଏହାପରେ କେଳୁ ଓଝା ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଏକ ନଡ଼ାରେ ପ୍ରସ୍ତୁତ ପାଳ ଅଟେଇରେ କତା ଏବଂ ଝୁଣା ଦେଇ ସାଅଣ ପଥରରୁ ଏକ ଲୁହାଖଣ୍ଡ ଲଗାଇ ସେଥିରୁ ଅଗ୍ନି ପ୍ରସ୍ତୁତ କରିଥାନ୍ତି। ସେହି ଅଗ୍ନି ଅଟେଇକୁ ବାଜା ଗାଜା ସହିତ ଓଝା ପରିବାରର ମୁଖ୍ୟଙ୍କୁ ଅଗ୍ନି ମଣ୍ଡପକୁ ପାଛୋଟି ନେଇଥାନ୍ତି। ସେଠାରେ ପୁରୋହିତଙ୍କ ଦ୍ୱାରା ଅଗି ଗଦାକୁ ପୂଜାର୍ଚ୍ଚନା କରାଯାଇ ଅଗ୍ନି ସଂଯୋଗ କରାଯାଇଥାଏ।
ପଥରରୁ ଧରା ହୁଏ ସେ ନିଆଁଟା, ସେଥିରେ କୌଣସି ଡିଆସିଲି ମରାଯାଏନି କି କୌଣସି ଇଏରେ କାମ କରେନି। ସେ ପଥରରୁ ସୋଲକୁ, ସୋଲକୁରୁ କତା, କତାରୁ ମଧ୍ୟ ଅଟାକୁ ଲଗେଇକିରି ନିଆଁକୁ ଲଗେଇବାକୁ ପଡ଼େ। କିନ୍ତୁ ଅନ୍ୟ ଏରିଆ ଏ ସହରରେ କିନ୍ତୁ ଅସ୍ତରଙ୍ଗର ଗୋଟେ ନିଆରା ହୁଏ। ତେଣୁ ଏଇଟା ଆମର ସମାରୋହରେ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହୋଇ ମୋତେ ନିମନ୍ତ୍ରଣ କରି ଆଣିକିରି ମୁଁ ନିଆଁ ଆଣିକି ଆସି ଲଗେ। ଆଉ
ଇଏ ତ ଚାଷୀମାନଙ୍କର ଗୋଟେ ପର୍ବ। ପ୍ରଥମ ଯେଉଁ ଧାନ ଅମଳ ହୁଏ, ତାର ସେ କୁଟା ନଡ଼ାକୁ ଆଣିକି ଅଗ୍ନିଦେବକୁ ସମର୍ପଣ କରନ୍ତି। ଏଇଟା ପୁରୁଣା ପ୍ରଥା ରହିଛି, ଯାହାଦ୍ୱାରା ଲୋକଙ୍କ ମନରେ ଅଗ୍ନିର ଭୟ ରହିନଥାଏ। ଆଉ ସାଧାରଣତଃ ସମସ୍ତେ ଏଠାରେ ନଡ଼ିଆ ଓ ଆଳୁ, ବାଇଗଣ ସବୁ ପକାଇ ଭୋଗ କରିଥାନ୍ତି, ଯେ ତାକୁ ଖାଇଲେ କାଛୁ କୁଣ୍ଡିଆ ହୁଏନି ବୋଲେ ଗୋଟେ ଚର୍ମ ରୋଗ ନ ହୁଏ ବୋଲି ପ୍ରବାଦ ରହିଛି।
ଆମର ଯେଉଁ ଅଛନ୍ତି ସବୁ ବୃତ୍ତିଗତ ଯେଉଁ କମାର ଯେଉଁମାନେ ଅଛନ୍ତି, ସେମାନଙ୍କର ପରମ୍ପରା, ସେମାନଙ୍କ ଶାଳରୁ ଅଗ୍ନି ସଂଗ୍ରହ ହେଇକିରି ଆସିକିରି ପଥର ଘଷା ହେଇକିରି ଅଗ୍ନି ସେଥିରୁ ବାହାର କରାଯାଏ। ସେ ଅଗ୍ନି ଗୋଟା ମାନେ ଯେଉଁ ଆମର ଅଟା ତିଆରି ହେଉଛି, ଅଟା କୁଟା ଅଟା ଦେହରେ ଧରା ହେଇକିରି ଆସି ଏଠି ଅଗ୍ନି ଉତ୍ସବ ଅଗ୍ନି ସଂଯୋଗ କରାଯାଏ।
ଅସ୍ତରଙ୍ଗ ଗାଁର ଅଗ୍ନି ମଣ୍ଡପଠାରେ ପାଳନ କରାଯାଉଥିବା ଅଗ୍ନି ଉତ୍ସବରେ ଅସ୍ତରଙ୍ଗ ପଞ୍ଚାୟତର 6 ଖଣ୍ଡ ଗାଁର ପ୍ରାୟ 1500 ପରିବାର ଏକତ୍ରିତ ହୋଇଥାନ୍ତି। ଏହି ଅଗ୍ନି ଉତ୍ସବରେ ଦେଖାଯାଉଥିବା ସ୍ୱତନ୍ତ୍ରତା କାହିଁ କେଉଁ ଆବାହମାନ କାଳରୁ ଚାଲିଆସୁଛି।
ତାର ପରମ୍ପରା ଅଛି। ଆମେ ଆଳୁ, ନଡ଼ିଆ ସବୁ ପରମ୍ପରା ଏଇଟା ସବୁ ପୋଡ଼ାପୋଡ଼ି କରି ତାକୁ ଖାଇବା ଦ୍ୱାରା ଚର୍ମ ରୋଗ ହୁଏ ନାହିଁ ବୋଲି ଗୋଟେ ପରମ୍ପରା ଅଛି। ଏବଂ ସାହାଡ଼ା ଡାଳକୁ ପୋଡ଼ିକିରି ତାକୁ ନେଇ ଗୋବର ଖାତରେ ମାଡ଼ିଲେ ସେଇ ଖତ ଖାତରୁ ଯାଉଥିବା ଖତ ଯେଉଁ ବିଲରେ ପଡ଼େ ତା ଫସଲଟା ଭଲ ହୁଏ। ଏବଂ ଆଉ ଗୋଟେ ପରମ୍ପରା ମଧ୍ୟ ରହିଛି ଯେ ଇଏ ଅଗି ସମ୍ପୂର୍ଣ୍ଣ ଜଳିଗଲା ପରେ ଯେଉଁ ପଟକୁ ଢଳେ ସେଇ ପଟ ଦିଗର ଫସଲ ଭଲ ହୁଏ ବୋଲି ମଧ୍ୟ ଗୋଟେ ପରମ୍ପରା ରହିଛି।
ଅଗ୍ନି ଉତ୍ସବ ଆମେ ବହୁ ଉତ୍ସାହର ସହିତ ପାଳନ କରୁ, କାହିଁକିନା ଆମେ ସବୁ ଅଗ୍ନିରେ ସବୁ ବ୍ୟବହାର କରି ଆମେ ଇଏ କରୁଛୁ। ବର୍ଷକ ଥରେ ଆମେ ଅଗ୍ନିକି ପୂଜା କରୁ ଏବଂ ଅଗ୍ନି ଆମର ବିଶେଷତଃ ଆମ କଥା କହୁଛେ, ଅସ୍ତରଙ୍ଗ କଥା, ଯେ ଆମର ଅଗ୍ନି ଆମେ ଆଣି କୁଟା ଆଣି ଗଦା କରୁ, ଭଲ କରି ଗଦା କରୁ। ଯେଉଁ ପଟକୁ ଗଡ଼ି ଢଳିବ ଅଗ୍ନି, ସେଇପଟକୁ ସେଇ ଗହିରଟା ଆମର ଭଲ ହୋଇବ ବୋଲି ବିଶ୍ୱାସ ଅଛି।
ଓଡ଼ିଶାର ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରାରେ ଅଗ୍ନି ଉତ୍ସବ ପାଳନ କରାଯାଉଥିବା ବେଳେ ଅସ୍ତରଙ୍ଗ ଗାଁର ଅଗ୍ନି ଉତ୍ସବ ବେଶ ନିଆରା ପରମ୍ପରାରେ ପାଳନ କରାଯାଇଥାଏ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।